ଦିନ ବିତିଯାଏ, ମାସ ସରିଯାଏ, ବର୍ଷ ପାଇଯାଏ, ହେଲେ ଏହି ପଶ୍ଚିମ ଓଡ଼ିଶାର ଉତ୍ସବ ତଥା ତିହାର ସରେନି, ଯେଉଁଥିରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିସାରିଛୁ ଆମେ। ଡାଇରେକ୍ଟ ଡିଲ୍ ତରଫରୁ ମୁଁ ସୁଶାନ୍ତ କୁମାର ଠାକୁର ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ହେଉଛି ପୁଷପୁନି। ଏହି ପର୍ବ ତଥା ତିହାରକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନକପୁରର ଗ୍ରାମବାସୀ। ବଲାଙ୍ଗୀର ସହରଠୁ 12 କିଲୋମିଟର ଦୂରତାରେ ରହିଛି ଏହି ଗ୍ରାମ। ଏହି ଗ୍ରାମରେ 65 ପରିବାର ଥିବାବେଳେ ଲୋକ ସଂଖ୍ୟା 400। ପ୍ରତିବର୍ଷ ରୀତିନୀତି ଅନୁସାରେ ଏହି ପୁଷପୁନି ପର୍ବ ତଥା ତିହାରକୁ ମହା ଆଡ଼ମ୍ବର ସହ ପାଳନ କରିଥାନ୍ତି ଜନକପୁରର ଗ୍ରାମବାସୀ। ଆଜିର ଏହି ପର୍ବକୁ ପାଳନ କରିଛନ୍ତି ଜନକପୁର ଗ୍ରାମବାସୀ ଏବଂ ସହର ତଥା ପଶ୍ଚିମ ଓଡ଼ିଶା ପାଇଁ ସନ୍ଦେଶର ବାର୍ତ୍ତା ଦେଇଛନ୍ତି। ଆଜି ହେଉଛି ପୁଷପୁନି ଏବଂ ଏହି ପର୍ବ, ଏହି ଉତ୍ସବକୁ ନେଇକି ଜନକପୁର ଗ୍ରାମରେ ନିଆରା ଢଙ୍ଗରେ ପାଳନ ହୋଇଥାଏ। ସମୁଦାୟ 400ଟା ପରିବାର ଏକତ୍ରିତ ହୋଇ ଏହି ପର୍ବକୁ ମହା ଆଡ଼ମ୍ବର ସହିତ ପାଳନ କରିଥାନ୍ତି, ଯାହା ଆମେ ଏବେ ସିଧାସଳଖ ଆଲୋଚନା କରିବା ଡକ୍ଟର ସୁଧୀର ପରିଛାଙ୍କ ସହ। କ'ଣ ରହିଛି ଏହି ପରମ୍ପରାର ନୀତି ନିୟମ ଏବଂ କେମିତି ଏହି ପର୍ବକୁ ପାଳନ କରିଥାନ୍ତି? ସାର୍, ଡାଇରେକ୍ଟ ଡିଲ୍ ତରଫରୁ ମୁଁ ସୁଶାନ୍ତ ଠାକୁର ଆପଣଙ୍କୁ ନମସ୍କାର କରୁଛି। କ'ଣ ରହିଛି ଆପଣଙ୍କର ଏଇ ଯେଉଁ ପରମ୍ପରା?
ପୁଷ୍ପୁନିଟା ହେଉଛି ଚାଷୀମାନଙ୍କ ସବୁଠୁ ଶେଷ ତିହାର। ଯେନ୍ ପଞ୍ଚପର୍ବ କଥା କହୁଛୁ ଆମେ, ଅକ୍ଷୟ ତୃତୀୟାରୁ ଆରମ୍ଭ କରି ପୁଷ୍ପୁନି, ସେ ଭିତରେ ନୂଆଖାଇ ବି ଆସୁଛି। ପୁଷ୍ପୁନି ଦିନ ଯେତିକି ଚାଷୀ ଅଛନ୍, ଯେତିକି ସାହୁକାର ମାନେ ଅଛନ୍, ଯେମାନଙ୍କ ବଡ଼ ବଡ଼ ଜମିଦାର ଅଛନ୍ କି ଜମି ମାଲିକ ମାନେ ଅଛନ୍, ତାଙ୍କର ସାଙ୍ଗରେ ଯେନ୍ ଶ୍ରମିକ ମାନେ କାମ କରୁଛନ୍ ବା ହଳିଆ ମାନେ କାମ କରୁଛନ୍, ତାଙ୍କର ପୁଷ୍ପୁନି ଦିନ ସବୁ ହିସାବ ନିକାଶ ହେଇ ଆସି ତାଙ୍କର ଯାହା ପାଣା ପାଇବା ପାଇ ଆସନ୍। ତା ସାଙ୍ଗେ ଆଗାମୀ ବର୍ଷ ଲାଗି ବି ସେଟା ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଆସନ୍। ନେଲା ପରେ ସବୁ କିଛି କିଛି ପାଉଣା ଦିଆଯାଏସି ମୌଜ ମସ୍ତି କରବାର୍ ଲାଗି, ଖାନାପିନା କରବାର୍ ଲାଗି। କିନ୍ତୁ ଆମର ଗାଁରେ ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁଛୁ ଆମେ। ସେଭଳିଆ ଦିନ ନେଇ କରିକିରି ଗାଁର ସାମୂହିକ ଭାବରେ ଆମେ ସମସ୍ତେ ପାଳନ କରସୁଁ।
ଯେନ୍ ଘରମାନଙ୍କୁ ବି ପ୍ରାୟ ପୂଜାପୂଜି କରିକିରି ମଣ୍ଡା ପିଠା ତିଆରି କରିକି ପୁଷ୍ପୁନି କରସନ୍। ପୂଜା ମାନେ ତ ସମସ୍ତେ ଘରମାନଙ୍କୁ ଆଜି କରିଥିବେ ନିଶ୍ଚୟ, କିନ୍ତୁ ମଣ୍ଡା ପିଠା ତିଆରି କରବାଟା ଗୋଟେ ଆମେ ଯେତିକି ଗାଁର ମା ଭଉଣୀ ସମସ୍ତେ ବସିକି ଗୋଟେ ଜାଗାରେ ମଣ୍ଡା ପିଠା ତିଆରି କରସନ୍। ଯେତିକି ପୁରୁଷ ପିଲାମାନେ ଅଛନ୍, ସମସ୍ତେ ଭୋଜି ଭାତ ରନ୍ଧାରନ୍ଧି କରସନ୍, ମାଂସ ଫାଂସ ଯାହା ଦରକାର ସବୁ ବ୍ୟବସ୍ଥା କରାଯାଏସି। ଆଉ ଗାଁର ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷ ସମସ୍ତେ ବସିକି ଗୋଟେ ଜାଗାରେ ଆମେ ଭୋଜନ ବ୍ୟବସ୍ଥା କରସୁଁ। ଆଜି ଦିନ ଜନକପୁର ଗାଁରେ ସମସ୍ତଙ୍କ ଘରେ ପରିବାର ଚୁଲ୍ହା ଜାଳବାଟା ମନା କରିଦିଆଯାଏସି, ସମସ୍ତେ ଯେହେତୁ ଗୋଟେ ଜାଗାରେ ଖାଉଁ ବୋଲିକିରି। ତ ଏଇ ଯେନ୍ ପରମ୍ପରା ଆମେ ସୃଷ୍ଟି କରୁଛୁ, ଏଇଟା ଏଥିର୍ଲାଗି ଯେ ଗାଁରେ ଗୋଟେ ଶାନ୍ତି ବାତାବରଣ ରହୁ, ଆମର ଭିତରେ ଗୋଟେ ଭାଇଚାରା ସୃଷ୍ଟି ରହୁ, କୌଣସି ପ୍ରକାର ହିଂସାତ୍ମକ ପଦକ୍ଷେପ ନେଇନୁ। ପୁଷ୍ପିନୀ ଦିନ ମଦ ପାଣି ପିଇକିରି ଯେନ୍ ଉତ୍ପାତ ହେବାଟା ଗାଁ ମାନଙ୍କୁ ବିଭିନ୍ନ ଜାଗାରେ ଦେଖାଯାଇଛି ଯେ ପୁଷ୍ପିନୀ ଝଗଡ଼ା ଝାଟି ହେବାଟା ମଦ ପିଇକିରି, ତାକେ ଆମେ ବାଦ ଦେବାର୍ ଲାଗି ଇ ପ୍ରୟାସଟା ଆରମ୍ଭ କରିଛୁ।
କେତେ ବର୍ଷ ହେଲାଣି ଏଇ ପରମ୍ପରାକୁ ଆପଣ?
ଏଇଟା ବିଗତ ପ୍ରାୟ 15-20 ବର୍ଷ ହେଲା ଚାଲିଛି ଏଇଟା।
ଆଉ ଏ ଗାଁରେ କେତେ ସଦସ୍ୟ ଅଛନ୍ତି, କେତେ ପରିବାର ଅଛନ୍ତି?
ଇନ 75 ପରିବାର ଅଛନ୍, ପ୍ରାୟ ପାଖାପାଖି 400 ଜନବସତି ଆମର। ଆଉ ସମସ୍ତେ ଗୋଟେ ଜାଗାରେ ବସିକିରି ଆମେ ଖାଇସୁଁ। ଆଉ ଆଜିର ଦିନ ମୁଁ ଗୋଟେ ସନ୍ଦେଶ ଦେବି ଚାଷୀ ଭାଇମାନଙ୍କୁ ଯେ ପଶୁପନିଟା ଆମର ଯେହେତୁ ଶେଷ ତିହାର, ଏ ଦିନ ଆମେ ସମସ୍ତେ ଯଦି ଏଭଳିଆ ଭାବରେ ଗୋଟେ ପରମ୍ପରାକେ ବଜାୟ ରଖିପାରମା, ତାହେଲେ ଆଗାମୀ ଦିନରେ ଖାଲି ଜନକପୁର ଗାଁ ନୁହେଁ, ସେ ପାଖ ବିଭିନ୍ନ ଗାଁରେ ଆରମ୍ଭ କରି ପଲ୍ଲୀରୁ ଆରମ୍ଭ କରି ସହର ତକ୍ ଗୋଟେ ଶାନ୍ତିର ବାତାବରଣ ଆଣିପାରମା, ପୁଷ୍ପୁନିରେ ଗୋଟେ ଅଲଗା ସନ୍ଦେଶ ଦେଇପାରମା ସମାଜକେ। ଇ ଆଶା, ଏଇ ଉଦ୍ଦେଶ୍ୟ ନେଇକରି ଆମେ ଏଇ ପରମ୍ପରାଟାକେ ବଜାୟ ରଖିଛୁ।
ତେବେ ଯାହା ଆମକୁ ସୂଚନା ଦେଉଥିଲେ ଡକ୍ଟର ସୁଧୀର ପରିଚା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଆଜିର ଏହି ପୁଷ୍ପୁନି ପର୍ବକୁ ଅତି ଉତ୍ସାହ ଆନନ୍ଦ ସହିତ ସମୂହ ଗ୍ରାମବାସୀ ପାଳନ କରିଛନ୍ତି। ଧନ୍ୟବାଦ, ନମସ୍କାର।